ପିଲାମାନେ, ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାଁ ସୋନୁର_ଲଡୁ। ସୋନୁ ସକାଳୁ ଉଠିଲା। ତାକୁ ବହୁତ ଭୋକ ହେଉଥିଲା। ତାର ମନେ ପଡ଼ିଲା ଘରେ ଲଡ଼ୁ ଅଛି। ସେ ଲଡ଼ୁ ଡବା ଆଣିବାକୁ ଗଲା। ହେଲେ ଡବାଟି ବହୁତ ଉପରେ ରଖାଯାଇଥିଲା। ସେ ଉପରକୁ ହାତ ବଢ଼ାଇଲା, ହାତ ଡବା ଯାଏଁ ପାଇଲା ନାହିଁ। ସୋନୁ ଷ୍ଟୁଲ ଆଣି ତା ଉପରେ ଚଢ଼ିଲା। ତଥାପି ହାତ ଡବାକୁ ପାଇଲା ନାହିଁ। ସେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ମା ଆସିଲେ। ଲଡ଼ୁ ଡବା ଉପରୁ ଆଣି ତାକୁ ଦେଲେ। ସୋନୁ ବହୁତ ଖୁସି ହୋଇଗଲା। ଖୁସି ମନରେ ଲଡ଼ୁ ଖାଇବାକୁ ଲାଗିଲା।